ସହିଦ ଲକ୍ଷ୍ମଣ ନାୟକଙ୍କ 83ତମ ଫାଶୀ ଦିବସ ପାଳନ କଲେ ଚାଷୀ ମୁଲିଆ ଆଦିବାସୀ ସଂଘ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ସ୍ୱାଧୀନତା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ 83ତମ ଫାଶୀ ଦିବସ ପାଳିତ ହୋଇଯାଇଛି। ଏନେଇ ଚାଷୀ ମୁଲିଆ ଆଦିବାସୀ ସଂଘ ଓଡ଼ିଶା ସହ ଅନୁବନ୍ଧିତ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଂଘ ଓ ବନ୍ଧୁଗାଁ ବ୍ଲକ ସହିଦ ଲକ୍ଷ୍ମଣ ନାୟକ ସ୍ମୃତି କମିଟି ତରଫରୁ ଏକ ସାଧାରଣ ସଭା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚାଷୀ ମୂଲ୍ୟ ଆଦିବାସୀ ସଂଘର ଜିଲ୍ଲା ସଭାନେତ୍ରୀ କଣ୍ଡାଗୁରି ପାଇଡାମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ଜେନା, ବନ୍ଧୁଗାଁ ସରପଞ୍ଚ ଲକ୍ଷ୍ମୀ କାଟରାକା, ବନ୍ଧୁଗାଁ ବ୍ଲକ ସଭାନେତ୍ରୀ ପିଡିକା ସୁରିୟାମା, ଗଞ୍ଜାମ ଜିଲ୍ଲାର AIMKS ସଭାପତି ନିରାକାର ନାୟକ, ଆନ୍ଧ୍ରପ୍ରଦେଶର ରଇତ କୁଲି ସଂଘ ସଭାପତି ଏମ୍ ଭାସ୍କର ରାଓ, ବନ୍ଧୁଗାଁ ଅଞ୍ଚଳର ମାଲିକ କେଣ୍ଡରୁକା, ଆଦାନା କାଟରାକା, ସୀତାନା ହିମିରିକା, ସୁପାରାଓ କେଣ୍ଡୁରୁକା, ଶ୍ରୀନୁ ମାଣ୍ଡିଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଏହି କ୍ଷେତ୍ରରେ ଅତିଥି ବୃନ୍ଦମାନେ ସାନ ସରପଲ୍ଲୀ ଛକଠାରେ ଥିବା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ, ଦେଶ ପ୍ରେମ ଏବଂ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କ ପ୍ରମୁଖ ଭୂମିକା ସମ୍ପର୍କରେ ଅତିଥିମାନେ ଅଭିଭାଷଣ ପ୍ରଦାନ କରିବା ସହ ଏକ ଶୋଭାଯାତ୍ରାରେ ବାହାରିଥିଲେ। ପାରମ୍ପରିକ ବାଦ୍ୟ ବଜାଇ ସଂଗ୍ରାମୀ ଗୀତରେ ତାଳେ ତାଳେ ଯୁବକ ଯୁବତୀମାନେ ଢେମ୍ସା ନାଚ ନାଚି ସହର ପରିକ୍ରମା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ SDPO Manoj ବେହେରାଙ୍କ ସମେତ ବନ୍ଧୁଗାଁ ପୋଲିସ କର୍ମୀ ଉପସ୍ଥିତ ଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।